Friends, welcome back to my channel friends, pahaditoka channel को ଆପଣ स्वागत କରୁଛି friends। ଆଉ ଆଜି ତ ହେଇଗଲାଣି time ବର୍ତ୍ତମାନ ପୁରା 12ଟା ନା ଘଣ୍ଟା ହେଲାଣି friends। ଆଉ ଆଜି ତ ମୁଁ ଆସି ପୁରା ବହୁତ late, 10ଟା ପରେ ହିଁ ଆଜି ଦୋକାନ ଖୋଲିଛି। କାହିଁକି ନା ଆପଣ ତ ମୋର ପଛ ଭିଡ଼ିଓରେ ଯେଉଁମାନେ ବି ଦେଖୁଥିବେ viewers ମୋର regular, ସେମାନେ ଜାଣିଥିବେ ଯେ ମୋର ଗୋଟେ ଯାତ୍ରା ପଡ଼ିଆରେ ଯେଉଁଟାକି ମା ଠାକୁରାଣୀଙ୍କ ଯାତ୍ରା ଯେଉଁଟା ହେଉଛି, ସେ ଯାତ୍ରା ପଡ଼ିଆରେ ମୋର ଗୋଟେ stall ନେବାର ଥିଲା। ଆଉ ସେଇ ଷ୍ଟଲ୍ଟି already ମୁଁ ନେଇକିରି ଆରମ୍ଭ କରିଦେଲିଣି friends, lassi ଷ୍ଟଲ୍ଟା friends। ଆଉ ସେଇଟା ପାଇଁ ପୁରା ବହୁତ ବ୍ୟସ୍ତ ରହୁଛି, ସେଇଟା ପାଇଁ ବ୍ଲଗ୍ଟା କରିପାରୁନି, upload କରିପାରୁନି। କ'ଣ କରିବା, ପୁରା ଏମିତି ପୁରା ଟାଇମ୍ଟା ଯାଉଛି, ପୁରା ଆସୁଛି ପୁରା ରାତି ଘଣ୍ଟେ 2ଟା ହେଇଯାଉଛି ପୁରା ରାତି ଶୋଇଲା ବେଳକୁ friends। ସେଇଟା ପାଇଁ ଭିଡ଼ିଓଟା continue କରିପାରୁନି କି ଆପଣମାନଙ୍କୁ ଦେଖିପାରୁନି। ସେଇଟା ପାଇଁ ଆଜି ବହୁତ କଷ୍ଟ କରିକି time କାଢ଼ିକି friends ଭିଡ଼ିଓଟିକୁ ବନେଇଛି friends। ଏତେ ଗହଳି ଯେ ବିଶ୍ୱାସ କରିବେନି, ଇଆଡ଼େ ଗରମକୁ ଇଆଡ଼େ ଖରାକୁ ପୁରା ପ୍ରବଳ ରେଟ୍ରେ ପୁରା ଗରମରେ lassi ଷ୍ଟଲ୍ଟା ଖୋଲା ହେଇଛି friends। ଆଉ ବହୁତ ହି ଶାନଦାର ଚାଲିଛି। ଆଉ ଯେଉଁମାନେ ବି ଫୁଲବାଣୀରେ ଅଛନ୍ତି, ଏବେ ତ ଆଉ 2 ଦିନ ରହିଲା ଆଜି, ତାପରେ କାଲିକି 2 ଦିନ, ଆଉ ଆମର ତ ସେଇଠି close ହେଇଯିବ ଘଣ୍ଟେ। ତାପରେ friends ଆମର ତ ଯାତ୍ରା ଏଇଠି ପୁରା 1 ତାରିଖ ପୁରା close ହେଇଯିବ already, ପୁରା ମହାପ୍ରଭୁ ପୁରା ପଳେଇବେ, ମା ଠାକୁରାଣୀ, ମା Narayani ସବୁ ମହାପ୍ରଭୁ ଆସିଛନ୍ତି, ସମସ୍ତେ ନିଜ ନିଜ ସ୍ଥାନକୁ ବସ ସ୍ଥାନକୁ ପଳେଇବେ friends। ତାପରେ ଯାତ୍ରା ଟିକେ close ହେଇଯିବ। ତାପରେ ରାମଦୋଳି ଫାମଦୋଳି ଯାହା ଅଛି ଏବେ ଆମର ଦୋକାନ ବାଡ଼ି ବି ଆସ୍ତେ ଆସ୍ତେ ବନ୍ଦ ହେଇଯିବ friends। ଆଉ ଯେଉଁମାନେ ଫୁଲବାଣୀରେ ଅଛନ୍ତି ଅତି ଶୀଘ୍ର ଆସିକି ଦେଖନ୍ତୁ Phulbani ଯାତ୍ରା। ଆଉ friends ଆଉ ଗୋଟେ important କଥା କହୁଛି friends, ଆଉ ଯୋଉଟା ଆମର ଏଇଠି melody programme ହେଉଛି friends, ଆଜି ଆଉଛନ୍ତି ମୋର favourite singer friends Human Sagar। Human Sagar ଆଜି ଆସୁଛନ୍ତି ଫୁଲବାଣୀକୁ friends. ଆଗରୁ ବି ଆସୁଛନ୍ତି ଯାତ୍ରାରେ, କିନ୍ତୁ ଏଥର ବି ଆଉଛନ୍ତି ସେମିତି। କାଲି ତ ଆସିଥିଲେ Montu Chhuria, ଆଉ ଆଜି ଆସୁଛନ୍ତି Human ସାଗର। ଆସନ୍ତୁ ବହୁ ମାତ୍ରାରେ ଆଉ ଆସିକିରି ପୁରା enjoy କରନ୍ତୁ ଯାତ୍ରାରେ ଆମର Human ସାଗରଙ୍କର ଗୀତ ଶୁଣି ଶୁଣି। ଆଉ ତାପରେ friends ଆମର ଏଇ ଯାତ୍ରାରେ ଏତେ ପ୍ରବଳ ମାତ୍ରାରେ ଏବେ ଗହଳି ହେଉଛି, ଦୂର ଦୂରରୁ ଆଉଛନ୍ତି, ବହୁତ ଦୂର ବି ବହୁତ ବାହାରୁ ବି ଆସୁଛନ୍ତି ଲୋକ ଯାକ ପ୍ରାୟ। ସେଇଟା ପାଇଁ ପୁରା ଜାମ୍ ହେଇଯାଉଛି friends, ଏତେ ମାତ୍ରାରେ jam ହେଇଯାଉଛି। କାଲି ଯିବାକୁ ମୋତେ ମୋ ଷ୍ଟଲ୍କୁ, ନିଜ ଷ୍ଟଲ୍କୁ ପହଞ୍ଚିବା ପାଇଁ friends ପୁରା ଘଣ୍ଟାଟେ ସମୟ ଲାଗିଯାଉଛି, ବୋଲେ ଏତେ ମାତ୍ରାରେ ଗହଳି। ଦେଖିବି ଆପଣମାନଙ୍କୁ ଗହଳି କୋଉ ପ୍ରକାର ଆଜି ଭିଡ଼ିଓରେ ଆଗକୁ ଦେଖେଇଦେବି friends। ଚାଲନ୍ତୁ ଆଗକୁ ଭିଡ଼ିଓଟି continue କରିବା। ତାପରେ ତ ଖାନା ପିନା ଆଜି ଆସିନି, ଆସିବ, ଆସିଲେ ଖାଇ ଦେଇକିରି ଭିଡ଼ିଓଟିକୁ କରିବା। ଆଉ।
ଝାଲମୁଢ଼ି, chowmein ଖାଇବା ଚାଲ। କୋଉଠି? ଦେଖନ୍ତୁ friends, ବର୍ତ୍ତମାନ ପୁରା ଘଣ୍ଟେ ଅଧେ ପାଖାପାଖି ହେଇଗଲାଣି ସିନା ଲୋକମାନଙ୍କର ଗହଳି ବର୍ତ୍ତମାନ ଯାତ୍ରା ପଡ଼ିଆରେ ପୁରା ନା ହଟୁନି ଯିବାରୁ, କାହିଁକିନା 2 ବର୍ଷ ପରେ corona ଟାଇମ୍ଠୁ ଆସିଛି, ସେଇଟା ପାଇଁ ଲୋକଙ୍କର ଇଚ୍ଛା ହେଉନି ଘରକୁ ଯିବାକୁ। ଦୋକାନ ବାଡ଼ି ଯେମିତି ଚାଲିବା କଥା ଚାଲିଛି, ଗୋଟେ ଦୁଇଟା ବନ୍ଦ ହେଇଛି। ଆମର ବି ଖୋଲା ଅଛି, କିନ୍ତୁ ପ୍ରାୟ ଜିନିଷ ସବୁ ସରିଗଲାଣି। Police ବି ଆସିକି ବାରମ୍ବାର କହିଲାଣି ଯେ ସବୁ ଯାଅ ବୋଲିକି, କିନ୍ତୁ ଲୋକ ଶୁଣିବାର ନାରାଜ। ପଡ଼ିଆରେ ହିଁ photo ଯାହାହେଲେ ଅଧା ଅଧି କମିଗଲାଣି, କିନ୍ତୁ ଅଛନ୍ତି ଯାହାହେଲେ ପ୍ରାୟ। ଆଉ ଚାଲନ୍ତୁ ଦେଖିବା, ମୁଁ ତ ସବୁ ଆମ ପିଲାମାନେ ଦୁଇଟା ଖାଇବାକୁ ଯାଇଛନ୍ତି, ଖାଇକି ଆସିଲା ପରେ ମୁଁ ବି ପଳେଇ ଫଟାଫଟ। Friends, ବର୍ତ୍ତମାନ ହେଇଗଲାଣି time already ପୁରା 2ଟା ପାଖାପାଖି friends ପୁରା। ଏବେ ମୁଁ ବର୍ତ୍ତମାନ ଯାତ୍ରା ପଡ଼ିଆରେ ଏବେ ଯାଉଛି ସିଧା ଘରକୁ friends. ଦେଖନ୍ତୁ, ଏତେ late ହେଇଗଲାଣି ନା, ହେଲେ ବି ଲୋକମାନେ ପ୍ରାୟ ଅଛନ୍ତି, କାହିଁକିନା ଯାତ୍ରା ଏଇଟା ହେଉଛି 2 ବର୍ଷକୁ ଥରେ ଆସେ, ସେଇଟା ପାଇଁ ବୋଲି ଏତେ ଗହଳି। ରାସ୍ତା Humane ସାଗର ଆସିଥିଲେ ପ୍ରୋଗ୍ରାମଟା ବି ଫୁଲ୍ ଗହଳି ହେଇଥିବ। ମୁଁ ତ ଆସିପାରିଲିନି, କାହିଁକିନା ଆମର ତ ଲସି ଷ୍ଟଲ୍ଟା ଅଛି ସେଇଟାରେ ମାର୍କେଟରେ ହିଁ, ସେଇଟା ପାଇଁ ଆସିପାରିଲିନି। ଆଉ ଦେଖନ୍ତୁ, ବହୁତ ହି ଢେର ସାରା ଲୋକ ଆହୁରି ବି ବୁଲୁଛନ୍ତି ରାସ୍ତାରେ 2ଟା ରାତିରେ, ଯାହାକି ଅଲଗା ଟାଇମ୍ରେ ହେଲେ 2ଟା ରାତିରେ କୌଣସି ଲୋକ ବାହାରେ ଗୋଟେ ଘଣ୍ଟେ ହେଇଗଲା ବୋଲି ରହୁନଥିଲେ, କିନ୍ତୁ ଏବେ ଦେଖନ୍ତୁ ବର୍ତ୍ତମାନ ପୁରା 2ଟା ପାଖାପାଖି ହେଇଗଲାଣି ସିନା ପୁରା ଲୋକ ଯେମିତି ସେମିତି ଅଛନ୍ତି ପୁରା ରାସ୍ତାରେ, ଗାଡ଼ି ମଟର ଯିବା ଆସିବା ହେଉଛି। କ'ଣ କରିବା, ଏଇଟା ଗୋଟେ ତ ଖୁସିର ଦିନ friends. ଆଉ କାଲି ହେଉଛି ଆମର last ଠାକୁରାଣୀ ଯାତ୍ରା। ତାପରେ finally ଆଉ ଥରେ କେତେବେଳେ ହେବ ଦେଖିବା, ବର୍ଷେ ପରେ ଆଉଛି ନା 2 ବର୍ଷ ପରେ ଆଉଛି, ଦେଖିବା ଆଗକୁ। ଆଉ ଏବେ ଯିବା ଫଟାଫଟ, ଯିବା ଘରକୁ ସିଧା। ସବୁ opera ଫପେରା ଦେଖିକି ପୁରା friends ଦେଖନ୍ତୁ ଲୋକମାନେ ପୁରା ଅଛନ୍ତି। ତାପରେ ସଜାସଜି ବି ଦେଖନ୍ତୁ, ଆମର market main ମାର୍କେଟରେ ଏଇଟା ସଜାସଜି କେମିତି ହେଇଛି friends ଦେଖନ୍ତୁ, ବହୁତ ହି ପୁରା ଶାନଦାର ଲାଇଟିଂର ବ୍ୟବସ୍ଥା ହେଇଛି friends, ଦେଖିବାକୁ ଗୋଟେ ମଜା ଗୋଟେ ଅଲଗା ପ୍ରକାର friends. ଚାଲନ୍ତୁ ଯିବା ଫଟାଫଟ। ରହିଗଲା friends ମୋ ବାଇକ୍ଟା ବର୍ତ୍ତମାନ BMWଟା ଭାବିଲି ତେଲ ସରିଗଲା ନା କ'ଣ ଭାବିଲି, ଦେଖିଲା ବେଳକୁ ଅଫ୍ରେ ଅଛି ପୁରା ତେଲ ଟାଙ୍କିଟା, ସେଇଟା ପାଇଁ ବନ୍ଦ ହେଇଯାଇଥିଲା। ଆମର stall ପଛକାନି ବାଇକ୍ଟା ରଖିଥିଲି, କାଳେ ତେଲ fail କିଏ ମାରିଦେଲେ ନା କ'ଣ କେଜାଣି। ରିଜର୍ଭରେ ଦେଖିବା ଯଦି କିଏ ନେଇଯାଇଥିବେ ବୋଲେ। ବାଇକ୍ଟା ପୁରା ଧକେଇବାର ଆରମ୍ଭ ହେଉଛି friends, କହି ହେଉନି, ତେଲ ଟିକେ ମୋତେ କିଏ ଚୋରେଇଲା ଭଳିଆ ଲାଗୁଛି। ଦେଖିବା କ'ଣ ହେଉଛି, ଯଦି ରହିଲା ବୋଲେ ତ ସକାଳୁ ତେଲ ପକେଇ ପୁରା ନିଜେ ସତର୍କତା ହେଇଯିବାର ସବୁଠୁ better. ଚାଲନ୍ତୁ ଦେଖିବା ଆଗକୁ, ଆଉ ଚାଲନ୍ତୁ ଆଗକୁ ଯାଇକି ଘରକୁ ଯାଇ continue କରୁଛି। ଆଉ